ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକରେ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ଦିନ ପରେ ଶିକ୍ଷକ ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ବିଜେଡିର ରାଜ୍ୟ ସମ୍ପାଦକ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସଟର ତାଲା ଭାଙ୍ଗି ଲୁଟ୍। କଟକ ସହରରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବସ୍ ଟର୍ମିନାଲରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ବସ୍ ଟର୍ମିନାଲ ଲୋକାର୍ପିତ ହେବା ପରେ ପୁରୀକୁ ପ୍ରଥମ ବସ୍ ଗଡ଼ିଛି। ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଏକକାଳୀନ 13ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 16 ଏକର ଜାଗାରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏହି ଟର୍ମିନାଲରେ ଏକକାଳୀନ 192ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ବିଶ୍ରାମଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଷ୍ଟାଣ୍ଡ ମଧ୍ୟ ରହିଛି। ଏଥିସହିତ ହାଇଟେକ୍ ଭୋଜନାଳୟର ମଧ୍ୟ ସୁବିଧା ସୁଯୋଗ ପାଇପାରିବେ ଯାତ୍ରୀ। ଏଠାରେ ରହିଥିବା ଆହାର କେନ୍ଦ୍ର ଭିତରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ମଜା ନେଇପାରିବେ ଯାତ୍ରୀ। କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି 30ଟି ଦୋକାନ ଗୃହ ମଧ୍ୟ ରହିଛି। ଏହି ବସ୍ ଟର୍ମିନାଲର ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କ ବସିବା ପାଇଁ 16,958ଟି ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ରାତ୍ର ଯାପନ ପାଇଁ ଚାରୋଟି ଡର୍ମିଟୋରୀ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ 120 ଜଣ ଯାତ୍ରୀ ଶୋଇପାରିବେ। ଏଥିସହିତ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାନନଗର, ବାଦାମବାଡ଼ି, ଫେଲବୁ ଛକ ଆଡ଼ୁ ତିନୋଟି ବସ୍ ରୁଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯେଉଁ ରାସ୍ତା ଦେଇ ଯାତ୍ରୀମାନେ ବସ୍ଗୁଡ଼ିକ ଭିନ୍ନ ଭିନ୍ନ ଦିଗକୁ ଯିବା ଆସିବା କରିପାରିବେ।
ଆଜି କଟକ ନେତାଜୀ ବସ୍ ଟର୍ମିନାଲର ଯେଉଁ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମେ ଗୋଟେ ବହୁତ ଉନ୍ନତ ମାନର ବସ୍ ଟର୍ମିନାଲ ପାଇଛେ, ଯେଉଁଥିରେ ଆପଣ ଦେଖନ୍ତୁ ବହୁତ ଅତ୍ୟାଧୁନିକ ଫାସିଲିଟିଜ୍ ରହିଛି। ଲୋକମାନଙ୍କର ଯାତାୟାତ ପାଇଁ ଏଇଟା ବହୁତ ସାହାଯ୍ୟ କରିବ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କଟକର ଲୋକ ଏବଂ ଆମ ରାଜ୍ୟର ସମସ୍ତ ଲୋକ ଏହାର ସୁବିଧା ନେଇପାରିବେ।
କଟକ ନେତାଜୀ ବସ୍ ଟର୍ମିନାଲର ଇନାଗୁରେସନ୍ ପରେ ଏଠୁ ଫୁଲ୍ ଫ୍ଲେଜେଡ଼ ଏବେ ବସ୍ ଚଳାଚଳ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ଯେ ଏଣ୍ଟାୟାର ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଯେ ସମସ୍ତ ବସ୍ ଏଇଠୁ ଏକା ଗମନାଗମନ କରିବ। ତା ସଙ୍ଗେ ସଙ୍ଗେ ମୋ ବସ୍ ପାଇଁ ମଧ୍ୟ ଏଠି ବେ ଅଛି, ମୋ ବସ୍ ବି ଏଇଠୁ ହିଁ ଗମନାଗମନ କରିବ।
ପ୍ରଥମେ କଟକ ମାଟିର ପୁଅ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ପୂର୍ବତନ ବିଧାୟକ ଭାବରେ ଏବଂ କଟକ ସହରବାସୀ, ଚୌଦ୍ୱାର କଟକବାସୀଙ୍କ ପକ୍ଷରୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କଟକ ସହରକୁ ନୂଆ ରୂପରେଖ ଦେବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ସ୍ୱପ୍ନ କେଉଁଭଳି ଭାବରେ ସାକାର ହେଉଛି, ଚାଷୀ ଯିଏ ଜଣେ ରିକ୍ସାବାଲାଠୁ ଆରମ୍ଭ କରି ସହରର ପାନ ଦୋକାନଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସମସ୍ତେ କହିବେ, କଟକ ମାଟିରେ ଜନ୍ମ ହୋଇ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ଥକ କରିଛନ୍ତି। କଟକ ସହରର ସମସ୍ତ ସହରବାସୀଙ୍କର ସମସ୍ୟାକୁ ଗୋଟିଏ ପରେ ଗୋଟିଏ ପୂରଣ କରି ଚାଲିଛନ୍ତି।
ଆମ ନବୀନ ବାବୁ ଆସିଥିଲେ ଆଉ ଆଜି ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଉଥିଲା। ଶଙ୍ଖ ବଜେଇବାକୁ ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଯୁଆଡ଼େ ଯାଆନ୍ତି, ମୁଁ ତାଙ୍କ ପଛେ ପଛେ ଯାଇ ଶଙ୍ଖ ବଜାଏ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରାଥମିକ ଶିକ୍ଷାର ସବୁ ବର୍ଗର ଶିକ୍ଷକମାନେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନେତୃତ୍ୱରେ ତିନି ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ନିଜର ହକ୍ ନ୍ୟାଯ୍ୟ ଦାବିକୁ ନେଇ ସରକାରଙ୍କୁ ଘେରିଥିବା ବେଳେ ସାରା ରାଜ୍ୟରେ ପ୍ରତି ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ଆନ୍ଦୋଳନରତ ଶିକ୍ଷକମାନେ 9 ଦିନ ହେବ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବରୀ ବ୍ଲକରେ ପାଖାପାଖି 135 ଗୋଟି ବିଦ୍ୟାଳୟରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ପାଖାପାଖି 22,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଯାଇଛି। ପିଲାଙ୍କ ପାଠପଢ଼ାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ଶିକ୍ଷକମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତିନି ଦଫା ଦାବି ଯଥା ଶିକ୍ଷକମାନଙ୍କ ଠିକା ଅବଧି 6 ବର୍ଷ ଏବଂ ଶିକ୍ଷାକର୍ମୀମାନଙ୍କ 4 ବର୍ଷ ସମୟକୁ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକ କରିବା ପ୍ରଭୃତି ଦାବି ଶିକ୍ଷକମାନେ ଉପସ୍ଥାପନା କରିଛନ୍ତି। ଶିକ୍ଷକମାନଙ୍କ ଆନ୍ଦୋଳନ ସ୍ଥଳରେ ବିଜେଡିର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚି ଆନ୍ଦୋଳନରତ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସରକାରଙ୍କ ନିକଟରେ ସେମାନଙ୍କ ଦାବି ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଦାରୁହା ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ସାହାଯ୍ୟରେ ବ୍ୟାଙ୍କର ସଟରକୁ କାଟିବା ସହିତ ତାଲା ଭାଙ୍ଗି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରାରେ କାର୍ଟୁନ ଘୋଡ଼ାଇ ଦେଇ ଦୁର୍ବୃତ୍ତମାନେ ଭିତରକୁ ପଶିଥିବା ସୂଚନା ମିଳିଛି। ତେବେ ଟଙ୍କା ଚୋରି ହୋଇଛି ନା ନାହିଁ, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ 2007 ମସିହାରେ ଏହି ସ୍ଥାନରେ ୟୁନାଇଟେଡ୍ ବ୍ୟାଙ୍କ ଥିବାବେଳେ ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏଥିସହିତ ସକାଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସଟର କଟା ହୋଇଥିବା ଦେଖି କମର୍ଦା ପୋଲିସକୁ ଖବର ଦେଇଥିଲେ। ଜଳେଶ୍ୱର ଏସ୍ଡିପିଓ ଏବଂ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରେ ଗତ 2018 ମସିହାରୁ ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଯାଇଥିବା ଛାତ୍ର ସଂସଦ ନିର୍ବାଚନ ନିଷ୍ପତ୍ତି ପ୍ରତ୍ୟାହାର କର, ଯୁକ୍ତ 2 ସ୍ତରଠାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ଛାତ୍ର ସଂସଦ ଗଠନ କର, ଭାରତ ସରକାରଙ୍କ ନିର୍ଦ୍ଦେଶରେ ଘରୋଇ ଶିକ୍ଷା ବେପାରୀଙ୍କ ଲାଭ ପାଇଁ କେବଳ ଓଡ଼ିଶାରେ 15,000ରୁ ଅଧିକ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରି ଅବହେଳିତ ଅଞ୍ଚଳର ଅବହେଳିତ ପରିବାର ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରୁ ବଞ୍ଚିତ କରିବା ନିଷ୍ପତ୍ତି ପ୍ରତ୍ୟାହାର କର, ସମସ୍ତଙ୍କୁ ନିଃଶୁଳ୍କ, ବିଜ୍ଞାନ ସମ୍ମତ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କର, ଏଥିସମେତ ଶିକ୍ଷା ସମସ୍ୟା ସମ୍ବଳିତ ବିଭିନ୍ନ ଦାବି ନେଇ ଏଆଇଏସ୍ଏଫ୍ ପକ୍ଷରୁ ଛାତ୍ର ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଆଇଏସ୍ଏଫ୍ ଓଡ଼ିଶା ରାଜ୍ୟ ସଭାପତି ସଂଘମିତ୍ରା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହାସମାବେଶରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଏସ୍ଆଇଏସ୍ ଡିନର ପ୍ରଫେସର ଅଜୟ ପଟ୍ଟନାୟକ, ଆଇଫକ୍ଟୋ ତଥା ବିଶ୍ୱ ଶିକ୍ଷକ ସଂଘର ସଭାପତି ପ୍ରଫେସର ଅମୀୟ କୁମାର ମହାନ୍ତି, ଏଆଇଏସ୍ଏଫ୍ର ସର୍ବଭାରତୀୟ ସାଧାରଣ ସମ୍ପାଦକ ଭିକି ମାହେଶ୍ୱରୀ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ପରିଡ଼ା, ବିବେକ କୃଷ୍ଣ, ରାଜାରାମ ଡେଙ୍ଗରୀ, ଏମ୍ଏଲ୍ ଦେଶପ୍ରିୟ ପଣ୍ଡା, ଶୁଭ୍ରାରାଣୀ ସାହୁ, ଏମ୍ ରାଜେଶ୍ୱରୀ, ମନୋରଞ୍ଜନ ରାଉତ, ସୁଜାତା ପଣ୍ଡା, ପପୁ ରାଉତ ପ୍ରମୁଖ ଉଦ୍ବୋଧନ ଦେଇ ଅବିଳମ୍ବେ ଦାବି ପୂରଣ ନ କଲେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅଖିଳ ଭାରତ ଛାତ୍ର ସଂଘର 38ତମ ରାଜ୍ୟ ସମ୍ମିଳନୀର ଉଦ୍ଘାଟନୀ ସମାରୋହ ଖାରବେଳ ନଗର ମଦର ଟେରେସା ରୋଡସ୍ଥିତ ଓଡ଼ିଶା ଆସୋସିଏସନ୍ ଫର୍ ବ୍ଲାଇଣ୍ଡ ହଲ୍ରେ ଭୀମଭୋଇ ମଣ୍ଡପ ଅନନ୍ତ ପଟ୍ଟନାୟକ ନଗରରେ ଅନୁଷ୍ଠିତ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଚର୍ଚ୍ଚା ହେବା ସହିତ ଆଗାମୀ ଦିନରେ ଆନ୍ଦୋଳନ ଏବଂ ସଂଗଠନର ଖସଡ଼ା ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି।
ନାଇଁ, ଛାତ୍ରମାନେ ଯେତେବେଳେ ଅସନ୍ତୋଷ ବ୍ୟକ୍ତ କରି ରାସ୍ତାକୁ ଓହ୍ଲେଇଛନ୍ତି, ଇତିହାସ ସେତେବେଳେ କଡ଼ ଲେଉଟେଇଛି। ବିଗତ ଦିନରେ ରେଭେନ୍ସା ଛାତ୍ର ଆନ୍ଦୋଳନ ହେଉ, ବୁର୍ଲା ଛାତ୍ର ଆନ୍ଦୋଳନ ହେଉ, ଅନେକ ଛାତ୍ର ଆନ୍ଦୋଳନ ହେଇଛି, ଯେଉଁଥିରେ ବିଧାନସଭା ବନ୍ଦ ହେଇଛି, ହଇଚଇ ହେଇଛି, ସରକାରମାନଙ୍କର ମଧ୍ୟ ପତନ ହେଇଛି। ଏ ଯେଉଁ ସରକାର, ଆପଣ ଓଡ଼ିଶାରେ କହିପାରନ୍ତି ଯେ ବିଜେଡ଼ିର ସରକାର ଚାଲିଛି, କିନ୍ତୁ ଏଠି ଡବଲ ଇଞ୍ଜିନ୍ର ସରକାର, ଯେଉଁଟା ଅଘୋଷିତ ଡବଲ ଇଞ୍ଜିନ୍ର ସରକାର। ଯିଏ ଗତକାଲି ଯାଏଁ ପୋଡ଼ା ଟ୍ରାନ୍ସଫର୍ମର ବୋଲି ଗନ୍ଧ ହେଉଥିଲା, ସେ ଆଜି ମଖମଲି ବାସ୍ନା ମଧ୍ୟ ହେଉଛି। ତେଣୁ ଆଜି ଯେଉଁ ସମାବେଶ ଆମର ହେଇଥିଲା, ଏଆଇଏସ୍ଏଫ୍ର 38ତମ ରାଜ୍ୟ ସମ୍ମିଳନୀର ଆଜି ଛାତ୍ର ଅଧିକାର ସମାବେଶର କାର୍ଯ୍ୟକ୍ରମ ଥିଲା। ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଏଇଥିପାଇଁ ସାମିଲ ହେଇଥିଲେ ଯେ ସଚିବ ଯେଉଁ ବୁଲି ବୁଲିକି ଛାତ୍ରମାନଙ୍କୁ ଗୋଟେଇ ବସ୍ ଭଡ଼ା କରି ଖାଇବା ପିଇବା କରି ଯେତେ ସବୁ ନାଟକବାଜି କରିଥିଲେ ଯେ ଛାତ୍ରମାନଙ୍କ ଭିତରେ କୌଣସି କ୍ଷୋଭ ନାହିଁ, ଛାତ୍ରମାନେ ପୁରା ସନ୍ତୁଷ୍ଟ ଅଛନ୍ତି। ଆଜି ତାଙ୍କର ପର୍ଦ୍ଦାଫାଶ କରିବା ପାଇଁ ତମାମ କ୍ୟାମ୍ପସରୁ ପିଲାମାନେ ଆଜି ବିଧାନସଭା ସମ୍ମୁଖରେ ତାଙ୍କର କ୍ଷୋଭ ବ୍ୟକ୍ତ କରିଛନ୍ତି।
Bureau report, DTV Odia. Odisha cricket ସଂଘ ଦ୍ୱାରା ଆୟୋଜିତ ବିସି ମହାନ୍ତି ସ୍ମାରକୀ ପ୍ରତିଯୋଗିତା ବାରବାଟୀ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ହିମାଚଳ ଦଳ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଝାଡ଼ଖଣ୍ଡ ବିଜୟ ହୋଇଛି। ଏହି ଉଦ୍ଘାଟିତ ଉତ୍ସବରେ ଅତିଥି ଭାବେ ଓସିଏର ପୂର୍ବତନ ସମ୍ପାଦକ ତଥା ଫାଓର ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରା, ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତିଙ୍କ ପୁଅ ଡକ୍ଟର ଖାରବେଳ ମହାନ୍ତି, ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ, ଓସିଏର ସମ୍ପାଦକ ସଞ୍ଜୟ ବେହେରା, ଉପସଭାପତି ପଙ୍କଜଲୋଚନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ତା ପୂର୍ବରୁ ଆମେ ଚାହିଁଲୁ ଯେ ପିଲାମାନଙ୍କୁ ଏକ୍ସପୋଜର ଦେବା ପାଇଁ ଏବଂ ତାଙ୍କ କନଫିଡେନ୍ସ ଲେଭେଲ୍ କେମିତି ବଢ଼ିବ ଏବଂ କେଉଁ ପିଲା ଭଲ ପରଫର୍ମର, ତ ସିଲେକ୍ଟର ଏବଂ କୋଚ୍ଙ୍କ ନଲେଜକୁ ଆଣିବା ପାଇଁ ଏପରି ପ୍ରୟାସ ଆମେ କରିଛୁ ଏ ବର୍ଷ ପ୍ରଥମ ଥର ପାଇଁ। ଏବଂ ଯେହେତୁ ଭୈରବ ବାବୁଙ୍କ ନାଁରେ ଆମେ ଏଇଟା ନାମିତ କରିଛୁ, ଭୈରବ ଚନ୍ଦ୍ର ମହାନ୍ତିଙ୍କର ଅବଦାନ ବାରବାଟୀ ଷ୍ଟାଡିୟମ ପ୍ରତି ଏବଂ ସ୍ପୋର୍ଟସ୍ ପ୍ରତି ବହୁତ ଓଡ଼ିଶାରେ ଅଛି ଏବଂ ତାଙ୍କୁ କେହି କେବେ ତାଙ୍କ ନାମରେ ଗୋଟେ ଇଭେଣ୍ଟ କରିନାହାନ୍ତି। ତ ମୁଁ ନିଜେ ଫିଲ୍ କଲି ଯେ ତାଙ୍କୁ ଅନର୍ କରିବା ଦରକାର ଏବଂ ତାଙ୍କ ନାମରେ ଏଇ କପ୍ଟିକୁ ଆମେ ନାମିତ କରିଛୁ।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ନେତାଜୀ ବସ୍ ଟର୍ମିନାଲକୁ ନେଇ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ପ୍ରଶ୍ନ ପରେ ପ୍ରଶ୍ନ ଉଠାଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ତରବରିଆ ଭାବରେ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବା ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ନ ଦେଇ କଟକକୁ ଉପେକ୍ଷା କରିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଧାୟକ ମୋକିମ। ଗୋଟେ ପଟେ 90 କୋଟି ଟଙ୍କା ବ୍ୟୟରେ ନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟକୁ ତାମିଲନାଡୁର ଏକ ଠିକା ସଂସ୍ଥାକୁ ଦିଆଯାଇଥିବା ବେଳେ ଅନ୍ୟପଟେ ଏହାର ରକ୍ଷଣାବେକ୍ଷଣ ପାଇଁ ମହାରାଷ୍ଟ୍ରର ଏକ ଠିକା ସଂସ୍ଥାକୁ ଦେବାକୁ ନେଇ ଘୋର ବିରୋଧ କରିଛନ୍ତି। ତେବେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମ୍ପୂର୍ଣ୍ଣ ନ ହେଉଣୁ ତରବରିଆ ଭାବରେ କାହାର ସ୍ୱାର୍ଥରେ ଏହା ଉଦ୍ଘାଟନ ହେଉଛି ବୋଲି ଶାସକ ଦଳକୁ ପ୍ରଶ୍ନ କରିଛନ୍ତି କଟକର ବାରବାଟୀ ବିଧାୟକ। କେବଳ ସେତିକି ନୁହେଁ, ନେତାଜୀ ବସ୍ ଟର୍ମିନାଲରେ ଗାଡ଼ିଗୁଡ଼ିକ କେଉଁ ବାଟ ଦେଇ ଗମନାଗମନ କରିବ ଆଉ ଏହା ପାଇଁ କ'ଣ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏହି ବସ୍ ଟର୍ମିନାଲ ଲୋକାର୍ପିତ ହୋଇଥିବା ବେଳେ କଟକିଆଙ୍କ ସ୍ୱାର୍ଥ ଏବଂ ସମ୍ମାନକୁ ଦୃଷ୍ଟିରେ ରଖି ଉଦ୍ଘାଟନୀ ଉତ୍ସବରେ ନିମନ୍ତ୍ରଣ ପତ୍ର ପାଇ ମଧ୍ୟ ଯୋଗ ଦେଇନାହାନ୍ତି ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ।
ପ୍ରଥମେ ହେଲା, ମୁଁ କାଲି ଦେଖିଲି ଯେ ପୋଲିସ ଗୋଟେ ମକ୍ ଡ୍ରିଲ୍ କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସନସାଇନ୍ ଫିଲ୍ଡରୁ କେମିତି କାରକେଡ଼ରେ ନେଇକି ଯିବେ ବସଷ୍ଟାଣ୍ଡକୁ। ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେଉଁ ଆରେଞ୍ଜମେଣ୍ଟ ପୋଲିସ ବାଲା ତାଙ୍କ ପାଇଁ କରୁଛନ୍ତି, ତା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଇଁ ମଧ୍ୟ ଆମେ ଦେଖିନଥିଲୁ। ପ୍ରତ୍ୟେକ ଦିନ ରାଜ୍ୟପାଳ ଓଡ଼ିଶାର ଯିଏ ମୁଖ୍ୟ, ସେ ଆସୁଛନ୍ତି କଟକକୁ। କେବେ ଆମେ ଏପରି କାରକେଡ଼ ଦେଖିନଥିଲୁ, ନା ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଏମିତି ଦେଖିଥିଲୁ, ନା ବିଜୁ ପଟ୍ଟନାୟକଙ୍କୁ ଦେଖିଥିଲୁ। ତ କ'ଣ ପାଇଁ ପ୍ରଶାସନ ଏତେ ଭୟଭୀତ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ତାଙ୍କୁ ସାଧାରଣ ଜନତାଠୁ ବହୁତ ଦୂର ରଖିବା ପାଇଁ ବ୍ୟାରିକେଡ଼ିଂ କରିକି ନେଇକି ଯାଉଛନ୍ତି, ବ୍ୟବସ୍ଥା କରିଛନ୍ତି, ତା ଆଶ୍ଚର୍ଯ୍ୟ କରିଛି ମୋତେ। ଦ୍ୱିତୀୟରେ, ସେ ଆସିବେ ଆଜି ଉଦ୍ଘାଟନ କରିବା ପାଇଁ ବସଷ୍ଟାଣ୍ଡକୁ। ଆପଣ ଦେଖିଥିବେ, ଦୀର୍ଘ ଦିନ ଧରି କଟକ ସହର ଲୋକଙ୍କ ମନରେ ଏକ ବିଦ୍ରୋହ ଜ୍ୱାଳା କହଳୁଛି ଯେ ଆମ ଜାଗା ନେଲ, ଆମ ରାସ୍ତା ନେଲ, ଆମକୁ ଉଚ୍ଛେଦ କରିଲ, କିନ୍ତୁ କଟକିଆଙ୍କୁ ସେ ଜାଗାରେ ଚାକିରି ମିଳୁନାହିଁ। କଟକିଆ ଲୋକ ଯେଉଁମାନେ ହକ୍ ତାଙ୍କର, ତାଙ୍କରି ଛାତି ତଳେ ବସଷ୍ଟାଣ୍ଡ ତିଆରି ହେଉଛି, ତାର କାର୍ଯ୍ୟ କରୁଛନ୍ତି ବାହାରୁ କଣ୍ଟ୍ରାକ୍ଟର ଆସିକି ଏବଂ ବସଷ୍ଟାଣ୍ଡ ସରିଲା ପରେ ମଧ୍ୟ ତାର ଆଉଟସୋର୍ସିଂ ପାଇଁ ମଧ୍ୟ ଦିଆହେଉଛି ବାହାର ଲୋକଙ୍କୁ, ଯିଏକି ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, କଣ୍ଟ୍ରାକ୍ଟ ନେଇଛନ୍ତି ଏବଂ ସେ ଏଠି ନିଯୁକ୍ତି ଦେବେ ଏବଂ ତାଙ୍କର ମୁଖ୍ୟ ଭୂମିକାରେ ତାଙ୍କ ଲୋକ ବାହାରୁ ଆସି ନିଯୁକ୍ତି ପାଇବେ। ତୃତୀୟରେ, ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବସ୍ କେମିତି ପଶିବ, କେମିତି ବାହାରିବ, ତା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ସବୁ ବସଷ୍ଟାଣ୍ଡକୁ ସେଇଠି ସିଫ୍ଟ କରିବା ପାଇଁ କହୁଛନ୍ତି। ମୁଁ କାଲି ଯାଇଥିଲି, ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସେଠି ସିକ୍ସ ଲେନିଂ କାମ ସରିନାହିଁ।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ପୂଜା ପୂର୍ବରୁ ଫୁଟିଲା ଗୁଳି। କନ୍ଦରପୁର ଥାନା ମତଗଜପୁର ଅଞ୍ଚଳରେ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ମହାରଣାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। କଟକ ସଦର ଥାନା ଉତ୍ତମପୁର ଅଞ୍ଚଳରେ ହୋଇଛି ଏହି ଏନକାଉଣ୍ଟର। ଅଭିଯୁକ୍ତ ମନୋଜଙ୍କ ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମନୋଜଠାରୁ ବନ୍ଧୁକ ଗୁଳି ଜବତ କରିଛି ପୋଲିସ। ଅଭିଯୁକ୍ତ ମନୋଜ ଉତ୍ତମପୁର ଅଞ୍ଚଳରେ ଅପରାଧ ଯୋଜନା କରୁଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। କନ୍ଦରପୁର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ଅଭିଯୁକ୍ତ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ ମନୋଜ ମହାରଣା ଓରଫ ମଙ୍ଗୁ। ପୂର୍ବରୁ ମନୋଜ ମହାରଣାଙ୍କ ନାମରେ ବହୁ ଅପରାଧିକ ମାମଲା ମଧ୍ୟ ରହିଛି। ମତଗଜପୁର ଅଞ୍ଚଳରେ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ମନୋଜ ଥିଲା ବୋଲି କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି।
ଏ ଯେଉଁ ଏବେ ରିସେଣ୍ଟ ଯେଉଁ ନିକଟ ଅତୀତରେ ଗୋଟେ ଡକାୟତି କେସ୍ ହେଇଥିଲା, ସେଥିରେ ଯେଉଁ ଅଭିଯୁକ୍ତମାନଙ୍କୁ ଖୋଜାଯାଉଥିଲା, ତା ଭିତରୁ ମଙ୍ଗୁ ମହାରଣା ଅନ୍ୟତମ ଥିଲେ। ତାଙ୍କୁ ଖୋଜିବାକୁ ଯାଉଥିବା ଟିମ୍ରେ ଆଇଆଇସି କନ୍ଦରପୁର ଆଉ ତାଙ୍କ ଟିମ୍, ସେମାନେ ଯାଇକି ଯେତେବେଳେ ତାକୁ ଇଣ୍ଟରସେପ୍ଟ କରୁଥିଲେ, ଉତ୍ତମାପୁର ପାଖରେ ଆଜି ରାତି 10:30 ବେଳେ ଉଭୟଙ୍କ ଭିତରେ ଗୁଳି ବିନିମୟ ହେଇଛି ଏବଂ ସେ ଗୁଳି ଯୋଗୁଁ ମଙ୍ଗୁ ମହାରଣାଙ୍କ ବାମ ଗୋଡ଼ ଜଙ୍ଘ ଆଣ୍ଠୁ ଉପରକୁ ଆଘାତ ହେଇଛି। ତାଙ୍କୁ ହସ୍ପିଟାଲ ଅଣାହେଇଛି, ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଆଉ ତା ଉପରେ ଆମେ ବର୍ତ୍ତମାନ ତାଙ୍କର ଚିକିତ୍ସା କେମିତି କରାଯାଇପାରିବ, ସେ ବିଷୟରେ ଚିନ୍ତା।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମତଗଜପୁର ଲୁଟ୍ ଘଟଣାର ହେଲା ପର୍ଦ୍ଦାଫାଶ। ଅପରାଧୀମାନଙ୍କୁ ଧରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। ଗତ 6 ତାରିଖରେ କଟକ ମତଗଜପୁର ଲେବୁଲ କ୍ରସିଂ ନିକଟରେ ତିନୋଟିରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ପାଖାପାଖି 6ରୁ 7 ଜଣ ଦୁର୍ବୃତ୍ତ ଜଣେ ଖୁଚୁରା ସୁନା ବ୍ୟବସାୟୀଙ୍କୁ ଭୟଭୀତ କରି ମାରଣାସ୍ତ୍ର ଦେଖାଇ ତାଙ୍କ ନିକଟରୁ ମୂଲ୍ୟବାନ ସୁନା ଅଳଙ୍କାର ଛଡ଼ାଇ ନେବା ସହିତ ଗୁଳି ଚାଳନା ମଧ୍ୟ କରିଥିଲେ। ତେବେ ଭାଗ୍ୟବଶତଃ ବ୍ୟବସାୟୀ ଜଣକ ବର୍ତ୍ତି ଯାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି କମିଶନରେଟ୍ ପୋଲିସ। ଅପରାଧୀମାନଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଏକ ଆପାଚି ବାଇକ୍, 7ଟି ମୋବାଇଲ ଫୋନ୍, ସୁନା ରୂପା ସହିତ 3ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଅନ୍ୟପଟେ 2 ଦିନ ତଳେ ହିଁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମଙ୍ଗୁଙ୍କୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ବର୍ତ୍ତମାନ ମଙ୍ଗୁ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ତାର ଅନ୍ୟ ସହଯୋଗୀଙ୍କୁ କୋର୍ଟ ଚାଲାଣ କରାଯାଇଛି।
9/2023ରେ କନ୍ଦରପୁର ପୋଲିସ ଷ୍ଟେସନର ଲେଭେଲ କ୍ରସିଂ ଯେଉଁ ଅଛି, ରେଲୱେ କ୍ରସିଂ, ସେ ପାଖରେ ଗୋଟେ ଆମର ଗୋଟେ କ୍ରାଇମଟେ ହେଇଥିଲା, ଯେଉଁ କ୍ରାଇମରେ ତିନିଟି ବାଇକ୍ରେ, ତିନିଟିରୁ ଉର୍ଦ୍ଧ୍ୱ ବାଇକ୍ରେ କିଛି କ୍ରିମିନାଲ୍ସ, ଆଣ୍ଟି ସୋସିଆଲ, ସେମାନେ ଜଣକୁ ଇଣ୍ଟରସେପ୍ଟ କରିଥିଲେ। ଜଣେ ଖୁଚୁରା ସୁନା ବ୍ୟବସାୟୀ, ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ଭୟଭୀତ କରିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କଠାରୁ ତାଙ୍କର ମୂଲ୍ୟବାନ ଜିନିଷ ଛଡ଼େଇକି ନେଇଯାଇଥିଲେ ଏବଂ ତାଙ୍କୁ ଗୁଳି କରି ଆଘାତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ବଟ୍ ଫର୍ଚୁନେଟଲି 3 ରାଉଣ୍ଡ ଗୁଳି ସେମାନେ ଫୁଟେଇଥିଲେ ସେ ଏରିଆରେ ଏବଂ ଲୋକାଲି ଫର୍ଚୁନେଟଲି ତାଙ୍କୁ କିଛି ଗନସଟ୍ ଇଞ୍ଜୁରି ହେଇନଥିଲା, କିନ୍ତୁ ତାଙ୍କୁ ସେମାନେ ମାରପିଟ କରିଥିଲେ ଏବଂ ଗଲା ଯେଉଁ ଗୁଳି ଫୁଟେଇଥିଲେ, ସେମାନଙ୍କର ଇଣ୍ଟେନସନ୍ ଥିଲା ସେ ଲୋକାଲିଟିରେ ଲୋକଙ୍କୁ ଟେରରାଇଜ୍ କରିବା, ଲୋକଙ୍କ ମନରେ ଲୋକଙ୍କୁ ଭୟଭୀତ କରିବା, ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର କରିବା ପାଇଁ। ଏହି ସଂକ୍ରାନ୍ତରେ ଯେତେବେଳେ ଆମେ ରିପୋର୍ଟ କନ୍ଦରପୁର ପୋଲିସ ଷ୍ଟେସନରେ ହସ୍ତଗତ ହେଲା, ଗୋଟେ ମୋକଦ୍ଦମା ରୁଜୁ କରାହେଲା, Kandarpur PS case number 171/2023 under section 394, 397 and 25, 27 Arms Act। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କେସ୍ଟା ଟର୍ନ କରିଛି 395, 397, 120B IPC read with 25 and 27 Arms Act। ସବୁ ସଙ୍ଗୀନ ଦଫାରେ ଏଇ କେସ୍ଟା ରେଜିଷ୍ଟ୍ରେସନ କରାହେଇଥିଲା। ତା ପରଦିନ ଠାରୁ, ଇନଫ୍ୟାକ୍ଟ ସେଇ କ୍ରାଇମ୍ ହେଲା ମୁହୂର୍ତ୍ତ ଠାରୁ ଆମର ଗୋଟେ special team, special squad, Kandarpur police ଏବଂ ସଦର ପୋଲିସ ଷ୍ଟେସନର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ସମସ୍ତେ ଗୋଟେ କମ୍ବାଇଣ୍ଡ ଟିମ୍ କରିକିରି ଏଇ କେସ୍ର ଡିଟେକ୍ସନ୍ ପାଇଁ ଲାଗିଥିଲେ ଏବଂ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିପାରିଛୁ ଏବଂ ପ୍ରାୟତଃ ଯେଉଁ ସାମାନ ଗୁଡ଼ାକ ଲୁଟ୍ ହେଇଥିଲା, ତାକୁ ମଧ୍ୟ କିଛି ସାମାନ ରିକଭରି କରାହେଇଛି ଏବଂ ଗୋଟେ ଆର୍ମସ୍ ରିକଭରି କରାହେଇଛି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ତାର ଯେଉଁ ମୁଖ୍ୟ ଅପରାଧୀ ମଙ୍ଗୁ, ଯିଏକି ମୁଖ୍ୟ ଅପରାଧୀ, ଯିଏ ଏକ୍ଜିକ୍ୟୁଟ୍ ମଧ୍ୟ କରିଥିଲା ଏବଂ ଷଡ଼ଯନ୍ତ୍ର ମଧ୍ୟ ସେଇ କରିଥିଲା, ତାର ପ୍ରରୋଚନାରେ ଅନ୍ୟାନ୍ୟ ଅପରାଧୀମାନେ ତାକୁ ସେ ନିୟୋଜିତ କରିଥିଲା। ଇଭେନ୍ କିଛି ଅପରାଧୀକୁ ସେ ଗଞ୍ଜାମରୁ ମଧ୍ୟ ଡାକି ଆଣି ନିୟୋଜିତ କରିଥିଲା।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ମେମୁ ଟ୍ରେନ୍ ଯୋଗେ କଟକ ଆସି ପହଞ୍ଚିବା ପରେ ଟ୍ରେନ୍ରେ ଯାତ୍ରୀମାନଙ୍କ ସହିତ ରେଳର ସ୍ୱଚ୍ଛତା ସମ୍ପର୍କରେ ଆଲୋଚନା କରିଥିଲେ।
ଏଥିସହିତ ସେ ଯାତ୍ରୀମାନଙ୍କ ସହିତ ଟ୍ରେନ୍ରେ ଯାତାୟାତ ସମୟରେ ଅସୁବିଧା ଏବଂ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କଟକ ଷ୍ଟେସନଠାରେ ପହଞ୍ଚିବା ପରେ ଷ୍ଟେସନ ମାଷ୍ଟରଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ସେ କଟକ ଷ୍ଟେସନର ବିଭିନ୍ନ ଅଞ୍ଚଳ ଗସ୍ତ କରି ରେଳବାଇର ସ୍ୱଚ୍ଛତା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ନିର୍ମାଣାଧୀନ କାର୍ଯ୍ୟ ବୁଲି ଦେଖିଥିଲେ। କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର କଳହକୁ କେନ୍ଦ୍ର କରି କଟୁରୀରେ ଭାଇକୁ ହାଣିଲା ଭାଇ, 4 ଗୁରୁତର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ସୁଶାନ୍ତ ଗିରି କୌଣସି କଥାକୁ ନେଇ ତାଙ୍କ ମାଆଙ୍କ ସହିତ ଝଗଡ଼ା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଶାନ୍ତ ତାଙ୍କ ମାଆଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ମୁଣ୍ଡକୁ ଏକ କଟୁରୀରେ ହାଣି ଦେଇଥିଲେ। ମାଆଙ୍କୁ ଉଦ୍ଧାର କରିବାକୁ ଯାଇ ସୁଶାନ୍ତଙ୍କ ଭାଉଜ କବିତା ଗିରି ମଧ୍ୟ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ମା ସାବିତ୍ରୀ ଗିରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରୁଥିବା ବେଳେ ବଡ଼ ଭାଇ ଗୋପାଳ ଗିରି ପହଞ୍ଚି ସୁଶାନ୍ତଙ୍କୁ କ'ଣ ପାଇଁ ଆକ୍ରମଣ କଲୁ ବୋଲି ପଚାରିବାରୁ ସେ ଗୋପାଳଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଏଥିରେ ଗୋପାଳ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ କଟୁରୀରେ ସୁଶାନ୍ତଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ଲଙ୍ଗଳେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିଲାଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋପାଳ ଗିରିଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ଲାଇଭ୍ ଭିଜୁଆଲ। ଉଦଳା କପ୍ତିପଦା ରାଜ୍ୟ ରାଜପଥର ହୋଣ୍ଡା ସୋରୁମ୍ ନିକଟରେ ବୋଲେରୋ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣାସ୍ଥଳରେ କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତର ପିଓ ଦେବଦତ୍ତ ଗିରିଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ବେଳର ଲାଇଭ୍ ଭିଜୁଆଲ। କିଭଳି ବୋଲେରୋ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହା ଦେଖିଲେ ଆପଣ ବି ଜାଣିପାରିବେ କେତେ ଭୟଙ୍କର ଥିଲା ସେହି ଦୁର୍ଘଟଣା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ନିମାପଡ଼ା ଥାନା ଦଖଲ କରିବାକୁ ଯିବା ସମୟରେ ପୋଲିସ ଗୁଳିରେ ଶହୀଦ ହୋଇଥିଲେ ଚରପଦାର ସଂଗ୍ରାମୀ ଉତ୍ସବ ମଲ୍ଲିକ। ତାଙ୍କର ଏହି ଶହୀଦ ଦିବସକୁ ନିମାପଡ଼ା ଏନ୍ଏସ୍ଜି ଏବଂ ଶହୀଦ ସଂସ୍କୃତ ଆନୁକୂଲ୍ୟରେ ସ୍ଥାନୀୟ ଶହୀଦ ପଡ଼ିଆଠାରେ ଏକ ଶହୀଦ ଦିବସ ପାଳନ କରାଯାଇଛି। ପ୍ରଥମେ ଶହୀଦଙ୍କ ଗ୍ରାମରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାର ପରିକ୍ରମା କରି ଥାନା ସମ୍ମୁଖରେ ଶହୀଦ ଉତ୍ସବ ମଲ୍ଲିକଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିମାପଡ଼ା ପୋଲିସ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ସଭାରେ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ସମୀରଞ୍ଜନ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଜଗତ ପ୍ରସାଦ ସାବୁତ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦେଇ ଶହୀଦ ଉତ୍ସବ ମଲ୍ଲିକଙ୍କ ସ୍ମୃତିଚାରଣ କରିଥିଲେ। ଏନ୍ଏସି ଅଧ୍ୟକ୍ଷ ସସ୍ମିତା ସାହୁ ଅଧ୍ୟକ୍ଷତା କରିଥିଲେ। ଶହୀଦ ସ୍ମୃତି ସଂସଦର ସମ୍ପାଦକ ବେଣୁଧର ସେନାପତି ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକରେ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ଦିନ ପରେ ଶିକ୍ଷକ ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ବିଜେଡିର ରାଜ୍ୟ ସମ୍ପାଦକ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସଟର ତାଲା ଭାଙ୍ଗି ଲୁଟ୍। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।